ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ MIS ରେଜିଷ୍ଟରର ଖାତା ନମ୍ବର, ପଞ୍ଜିକା ନମ୍ବର 2 ବିଷୟରେ ମୁଁ ଆପଣମାନଙ୍କ ସହ ଆଜି ଆଲୋଚନା କରିବି। ଆଶା କରୁଛି ମୋର ଏହି ଆଲୋଚନାଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଏବେ ଆମେ ଏଇ ପଞ୍ଜିକା ନମ୍ବର 2 କିପରି ପୂରଣ ହୁଏ ସେ ବିଷୟରେ ମୁଁ ଆପଣଙ୍କ ମାନଙ୍କ ସହ ଆଲୋଚନା କରିବି। ଏଇଟା ହେଲା ପଞ୍ଜିକା ନମ୍ବର 2। ପଞ୍ଜିକା ନମ୍ବର 2 କ'ଣ ହେଲା ନା ପରିପୂରକ ଗଚ୍ଛିତ ଖାଦ୍ୟ। ପରିପୂରକ ଗଚ୍ଛିତ ଖାଦ୍ୟ ମାନେ କ'ଣ? ପରିପୂରକ ଗଚ୍ଛିତ ଖାଦ୍ୟ ଆମେ କେତେ ଦିନ ପାଇଁ ଦେଇଥାଉ ଏବଂ କେତେ ଆମ ହାତରେ ବଳକା ରହିଥାଏ, ସେସବୁ ଏଇ ଖାତାରେ ମେଣ୍ଟେନ୍ କରାଯାଏ। ଆଜି ମୁଁ ଆପଣମାନଙ୍କ ସହ ତାହା ସେୟାର କରିବାକୁ ଯାଉଛି। ଏଇଟା ହେଲା ଆମର ପଞ୍ଜିକା ନମ୍ବର 2। ପଞ୍ଜିକା ନମ୍ବର 2ର ଏଇଟା ହେଲା ଭାଗ 1। ଭାଗ 1ର କ'ଣ ଲେଖା ହେଇଛି? ପରିପୂରକ ପୁଷ୍ଟିକର ଖାଦ୍ୟ ଦୈନିକ ଯୋଜନା। ପରିପୂରକ ପୁଷ୍ଟିକର ଖାଦ୍ୟ ଦୈନିକ ଯୋଜନା ମାନେ ଆମେ ଦୈନିକ କେତେ ସବୁ ଖାଦ୍ୟ ଦେଇଥାଉ, ତାହା ଏଇ ଖାତାରେ ଆମେ ଆଜି ମେଣ୍ଟେନ୍ କରିବା। ଚାଲନ୍ତୁ, ଏବେ ମୁଁ ଗୋଟି ଗୋଟି କରି ଫିଲ୍ଅପ୍ କରିବି, ଆପଣମାନଙ୍କୁ ବୁଝେଇବି। ଏଠି ଆମର ଲେଖା ହେଇଛି ବିବରଣୀ ଦାଖଲ ମାସ ବର୍ଷ, କେଉଁ ମାସରେ ଆମେ ବିବରଣୀ ଦେଉଛେ ଏବଂ କେଉଁ ବର୍ଷ। ମନେକର ମୁଁ ଫେବୃଆରୀ ମାସର ବିବରଣୀ, ଫେବୃଆରୀ 2022ର ମାସର ବିବରଣୀ ମୁଁ ପ୍ରଦାନ କରିବି। ସେଇଟା କେମିତି ଫିଲ୍ଅପ୍ ହେବ, ଚାଲନ୍ତୁ ଦେଖିବା। ଏଠି ଗୋଟେ ଦେଇଛି ତାରିଖ, ତାପରେ ଦେଲା ଦିନ ଆଉ ପର୍ବପର୍ବାଣୀ। ତାରିଖ ମାନେ 1 ଠାରୁ ଏଠି ଲେଖା ହେଇଛି 31 ପର୍ଯ୍ୟନ୍ତ, 1 ତାରିଖ ଠାରୁ 31 ପର୍ଯ୍ୟନ୍ତ ଏ ତାରିଖ ଗୁଡ଼ିକ ସବୁ ଦିଆଯାଇଛି। ତାପରେ ଦିନ ଆଉ ପର୍ବପର୍ବାଣୀ, 1ରୁ ଆଉ 30 ଭିତରେ ସେ ଫେବୃଆରୀ ମାସର କ'ଣ କ'ଣ ସବୁ, କେଉଁ କେଉଁ ଦିନ ସବୁ କ'ଣ କ'ଣ ପର୍ବପର୍ବାଣୀ ବା ଛୁଟି ଅଛି, ସେସବୁ ଏଠାରେ ଲେଖା ହେବ। ତାପରେ ଗର୍ଭବତୀ ଆଉ ପ୍ରସୂତି ମାଆମାନଙ୍କର ନାଁ ଲେଖା ହେବ ବା ସଂଖ୍ୟା ଲେଖା ହେବ। ଏଠି ଆସିଲା ଆମେ ଫେବୃଆରୀ ମାସ, ଫେବୃଆରୀ ମାସର 1 ତାରିଖ। 1 ତାରିଖ କେଉଁ ବାର ପଡ଼ିଛି? ଫେବୃଆରୀ ମାସର ଆମର 1 ତାରିଖ ପଡ଼ିଛି ମଙ୍ଗଳବାର। ଏଇଠି ଲେଖା ହେବ ମଙ୍ଗଳବାର। ତାପରେ ଆସିବ ବୁଧବାର, ତାପରେ ଗୁରୁ, ତାପରେ ଶୁକ୍ରବାର, ଶନିବାର, ତାପରେ ରବିବାର। ରବିବାର ଆମର ଛୁଟି, ତେଣୁ ଏଇ ଘରଟାରେ ଆମର 0 0 ପଡ଼ିବ। ଏଇ ଘରର ସବୁଯାକ 0 0 0 ଲେଖା ହେବ। ଛୁଟି ବାର ଯେଉଁଗୁଡ଼ିକ, ପର୍ବପର୍ବାଣୀ ଯେଉଁଗୁଡ଼ିକ ଥାଏ, ସେଗୁଡ଼ିକ ସବୁ ଶୂନ ପଡ଼େ। ଆଉ ଗୋଟେ ଫେବୃଆରୀ ମାସର ହେଉଛି ଅଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଆମର କେତେ ତାରିଖରେ ପଡ଼ିଛି? 5 ତାରିଖ। 5 ତାରିଖରେ ଅଛି ଶନିବାର, ସେଗୁଡ଼ିକ ବି ଛୁଟି ପଡ଼ିବ। ଏମିତି ତଳକୁ ତଳ ତଳକୁ ତଳ ଲେଖା ହେବ। ରବିବାର ପରେ ଆସିବ ସୋମବାର। ଯେଉଁ ବାର ସବୁ ଛୁଟି ଥିବ ସେଗୁଡ଼ିକ ସବୁ ଶୂନ ଶୂନ ବସିବ। ତାପରେ ଆମର ଆସିବ 3 ନମ୍ବର କଲମ। 3 ନମ୍ବର କଲମରେ ଲେଖା ହେଇଛି ଗର୍ଭବତୀ ଆଉ ପ୍ରସୂତି ମହିଳା। ଗର୍ଭବତୀ ଆଉ ପ୍ରସୂତି, ମୋର ଫେବୃଆରୀ ମାସ ସୁଦ୍ଧା କେତେ ଜଣ ଗର୍ଭବତୀ ଆଉ ପ୍ରସୂତି ମା ଅଛନ୍ତି? ମନେକର ମୋର ଫେବୃଆରୀ ମାସ ସୁଦ୍ଧା ଗର୍ଭବତୀ ଆଉ ପ୍ରସୂତି ମା ଅଛନ୍ତି 10 ଜଣ, ମୁଁ ଏଠି ଲେଖିଲି 10। ତାପରେ କିଶୋରୀ ବାଳିକା। କିଶୋରୀ ବାଳିକା ଏଇଟା ହେଲା ପରିପୂରକ ପୁଷ୍ଟିକର ଖାଦ୍ୟର ଯେଉଁ ଦିଆହେଉଛି, ଏଇଟା କିଶୋରୀ ବାଳିକାମାନଙ୍କୁ ଆମେ କିଛି ଦେଇନଥାଉ, ତେଣୁ ଏଠି କିଛି ପଡ଼ିବ ନାହିଁ। ତାପରେ ଏଠି ଗୋଟେ ଟେବୁଲଟେ ଦେଲା, ପରିପୂରକ ଖାଦ୍ୟ ଗ୍ରହଣକାରୀ ଆନୁମାନିକ ସଂଖ୍ୟା। ଯେଉଁଗୁଡ଼ିକ ସବୁ ଗ୍ରହଣ କରୁଛନ୍ତି ସେଗୁଡ଼ିକର ଆନୁମାନିକ ସଂଖ୍ୟା ଏଠି ପଡ଼ିବ। ଏଇଟା ଦେଲା 6 ମାସରୁ 3 ବର୍ଷ ବୟସର ଶିଶୁ। ଏଇ ଯେଉଁ ଘରଟା ଆମେ ଲେଖିବା, ଏଇ ଘରଟାରେ 6 ମାସରୁ 3 ବର୍ଷର ଶିଶୁ, 6 ମାସରୁ 3 ବର୍ଷର ଶିଶୁର ଏଠି ଗୋଟେ ଦେଇଛି ସାଧାରଣ ପରିମାଣ, ଆଉ ଗୋଟେ ଦେଇଛି ଅଧିକ ପରିମାଣ। ସାଧାରଣ ପରିମାଣରେ ଦେଇଛି ଦୁଇଟା ଘର, ଗୋଟେ ଦେଇଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା, ଆଉ ଗୋଟେ ଦେଇଛି ଘରକୁ ନେବା ଖାଦ୍ୟ ଖାଇବା ଯଦି କେହି ଥାଆନ୍ତି। ତାପରେ ଅଧିକ ପରିମାଣରେ ସେୟା ଦେଇଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା, ଆଉ ଦେଇଛି ଘରକୁ ନେବା ଖାଦ୍ୟ ଖାଇବା ଯଦି କେହି ଥାଆନ୍ତି। ସାଧାରଣ ସ୍ଥାନକୁ ଗୋଟେ ଦେଲା ହେଉଛି ସାଧାରଣ, ଆଉ ଗୋଟେ ଦେଲା ଅଧିକ ପରିମାଣ। ସାଧାରଣ କହିଲେ କ'ଣ ବୁଝେ? ଆମର ଯେଉଁ ନର୍ମାଲ ଶିଶୁମାନଙ୍କ ଥାଆନ୍ତି, ଯେଉଁ ଓଜନ ଅନୁସାରେ ତାଙ୍କର ସବୁ ବୟସ ଅନୁସାରେ ଓଜନ ଠିକ୍ ଥାଏ, ସେମାନଙ୍କୁ ଆମେ ସାଧାରଣ ପରିମାଣରେ ନେଇଥାଉ। କିନ୍ତୁ ଯେଉଁଗୁଡ଼ିକ ଅଧିକ ଅପପୁଷ୍ଟି ଶିଶୁ ଥାଆନ୍ତି, ସେମାନଙ୍କୁ ଆମେ ଅଧିକ ପରିମାଣରେ ରଖିଥାଉ, ସେମାନଙ୍କୁ ଅଧିକ ପରିମାଣରେ ଦିଆଯାଇଥାଏ ଖାଦ୍ୟ। ସେଇ ସବୁ ଶିଶୁମାନଙ୍କୁ ଏଇ ଘରେ ପୂରଣ କରାଯାଏ। ଏଠି ଆସିବ ସାଧାରଣ ପରିମାଣ। 6 ମାସରୁ 3 ବର୍ଷର ଶିଶୁର ସାଧାରଣ ପରିମାଣରେ କେତେ ଜଣ ଅଛନ୍ତି? ଗୋଟେ ଦେଇଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା ଆଉ ଘରକୁ ନେବା ଖାଦ୍ୟ ଖାଇବା। ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା ମାନେ ଅଙ୍ଗନବାଡ଼ିରେ ଖାଦ୍ୟ ଖାଇବା। 6 ମାସରୁ 3 ବର୍ଷ ଶିଶୁ ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇନଥାନ୍ତି, ସେମାନେ ଘରକୁ ନେଇଥାନ୍ତି। ତେଣୁ ତାଙ୍କର ଏଇ ଘରେ ପୂରଣ ହେବ, ଘରକୁ ନେବା ଖାଦ୍ୟରେ ପୂରଣ ହେବ। ମନେକର ମୋର 6 ମାସରୁ 3 ବର୍ଷର ଶିଶୁ 20 ଜଣ ଅଛନ୍ତି, ଏଇଥିରେ ମୁଁ ଲେଖିବି 20। ଯଦି ସପୋଜ ମୋର ଯଦି ଅଧିକ ପରିମାଣର ଖାଦ୍ୟ ଯଦି କିଏ ଗୋଟେ ଥାଆନ୍ତି, ସେମାନଙ୍କୁ ଏଇଠି ଲେଖା ହେବ, ଏଇଠି ଲେଖା ହେବ ଅଧିକ ପରିମାଣରେ ଖାଦ୍ୟ ଘରକୁ ନେବା ଖାଦ୍ୟରେ ତାଙ୍କୁ ପୂରଣ କରେ। ଅପପୁଷ୍ଟି ପିଲା ଯଦି ଥାଆନ୍ତି, ମନେକର ମୋର 2 ଜଣ ଅପପୁଷ୍ଟି ପିଲା ଅଛନ୍ତି, ତାଙ୍କୁ ମୁଁ ଏଇଠି ଲେଖିବି। ତାପରେ ଆସିବ 3ରୁ 6 ବର୍ଷର ଶିଶୁ। 3ରୁ 6 ବର୍ଷ ଶିଶୁ, ତାର ବି ସେଇଆ ଦେଇଛି, ସାଧାରଣ ପରିମାଣ, ଅଧିକ ପରିମାଣ। ଅଧିକ ପରିମାଣ କ'ଣ କହିଲେ? ଯେଉଁମାନେ ଅପପୁଷ୍ଟି ପିଲା ଥାଆନ୍ତି ସେମାନଙ୍କୁ ଅଧିକ ପରିମାଣ ଦିଆଯାଇଥାଏ, ଆଉ ନର୍ମାଲ ପିଲା ଯେଉଁମାନେ ସେମାନଙ୍କୁ ସାଧାରଣ ପରିମାଣରେ ଆମେ ରଖିଥାଉ। ଗୋଟେ ଦେଇଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା, ଘରକୁ ନେବା ଖାଦ୍ୟ ଖାଇବା। ଆଉ ଏଥିରେ ବି ସେ ଦେଇଛି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା ଏବଂ ଘରକୁ ନେବା ଖାଦ୍ୟ ଖାଇବା। ଏ ଯେହେତୁ 3ରୁ 6 ବର୍ଷର ଶିଶୁ, ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇଥାନ୍ତି, ମାନେ ଅଙ୍ଗନବାଡ଼ିରେ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଲେଖାଯିବ। ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖା ହେଲେ ମନେକର ମୋର 3ରୁ 6 ବର୍ଷର ପିଲା 10 ଜଣ ଅଛନ୍ତି, ଏଇଠି ନିର୍ଦ୍ଦିଷ୍ଟ ସ୍ଥାନର ଖାଦ୍ୟ ଜାଗାରେ ମୁଁ 10 ଲେଖିବି। ସେ 3ରୁ 6 ବର୍ଷ ପିଲା ଭିତରେ ଜଣେ ଧରକର ଅଧିକ ପରିମାଣରେ ଖାଦ୍ୟ ନେଉଛି, ତାର ଓଜନ କମ୍ ଅଛି, ତାକୁ ଆମେ କେଉଁଠି ଲେଖିବା? ନିର୍ଦ୍ଦିଷ୍ଟ ସ୍ଥାନରେ ନ ଲେଖି ଯେଉଁ ଘରକୁ ନେବା ଖାଦ୍ୟରେ ଲେଖିବା। ସିଏ ଧରକର ଅଛି ଜଣେ, ମୁଁ ଏଠି ଲେଖିଲି ଜଣେ। ତାପରେ ସକାଳ ଜଳଖିଆ ଲେଖା ହେଇଛି। ସକାଳ ଜଳଖିଆ ଖାଦ୍ୟ କେତେ ପଡ଼ିବ? ମାନେ 3ରୁ 6 ବର୍ଷର ପିଲା ମୋର ଯେତିକି ପିଲା ଖାଦ୍ୟ ଖାଉଛନ୍ତି ସେଇ ସଂଖ୍ୟାଟା ହିଁ ପଡ଼ିବ। 3ରୁ 6 ବର୍ଷର ପିଲା ମୋର କେତେ ଖାଉଛନ୍ତି? 10 ଜଣ। ଏଇଠି ଲେଖା ହେବ 10। ସକାଳ ଜଳଖିଆ ଖାଉଛନ୍ତି ମଧ୍ୟ 10। ଗରମ ରନ୍ଧା ପ୍ରସ୍ତୁତି ଖାଦ୍ୟ ସିଏ ବି ସେଇ 10। ତାପରେ ଆସିବ ଆମର ଗୃହକୁ ନେବା ଖାଦ୍ୟ। ଗୃହକୁ ନେବା ଖାଦ୍ୟ କେତେ ଜଣ ଗୃହକୁ ନେଲେ ଆମର ଏଠି? ପ୍ରଥମେ ତ ଆମେ ଗର୍ଭବତୀ ପ୍ରସୂତିଙ୍କୁ ନେବା, ତାପରେ 3ରୁ 6 ବର୍ଷର ପିଲାଙ୍କୁ ନେବା, ପ୍ଲସ୍ ଯେଉଁଗୁଡ଼ିକ ଅପପୁଷ୍ଟି ପିଲା ଅଛନ୍ତି ସେଙ୍କୁ ସବୁଯାକ ମିଶେଇକିରି ଏଇଠି ଲେଖିବା। ଗର୍ଭବତୀ ଆଉ ପ୍ରସୂତି, ଗର୍ଭବତୀ ପ୍ରସୂତି କେତେ ହେଲେ 10। ତାପରେ 3ରୁ 6 ବର୍ଷର ହେଲେ ଆମର କେତେ ଘରକୁ ନେବା ଖାଦ୍ୟ? 20। ତାପରେ ହେଉଛି ଅଧିକ ପରିମାଣର ଗୋଟେ ହେଲା 2 22, 30 2 32। ତାପରେ ଆସିବ ଏଠି ଗୋଟେ 3ରୁ 6 ବର୍ଷର ପିଲାର ହେଉଛି ଅଧିକ ପରିମାଣରେ ହେଲା 1, 32 1 ମିଶିଲା ହେଲା 33। ଟୋଟାଲ ଆମେ 33 ଜଣ ପିଲାଙ୍କୁ ଆମେ ଘରକୁ ଖାଦ୍ୟ ଦେଇଥାଉ। ଏଇ ସଂଖ୍ୟାଟା ହିଁ ଏଠି ଲେଖା ହେବ। ତାପରେ ଆସିବ 1 ତାରିଖ ଗଲା, 2 ତାରିଖ। 2 ତାରିଖରେ ସେମିତି କ'ଣ ହେବ? ଗର୍ଭବତୀ ଆଉ ପ୍ରସୂତି ମହିଳା। 1 ତାରିଖରେ ଯେହେତୁ ଆମର ଛତୁଆ ବଣ୍ଟନ କରାଯାଉଛି, ତେଣୁ ସବୁ ସଂଖ୍ୟା ଏଠି ପଡ଼ିବ। କିନ୍ତୁ 2 ତାରିଖରେ ତ ଛତୁଆ ଆମେ ଆଉ ଦେଇନଥାଉ। ଗୃହକୁ ନେବା ଖାଦ୍ୟ ହେଲା କେତେ ଏଠି? 33। ତାପରେ ଆମର ଆସିବ ବୁଧବାର। ବୁଧବାର ଆମେ କ'ଣ କରିଥାଉ? ଅଣ୍ଡା ଦିଆ ହେଇଥାଏ, ବଣ୍ଟନ ଅଣ୍ଡା। ଯେତିକି ଗର୍ଭବତୀ ଆଉ 6 ମାସରୁ 3 ବର୍ଷର ଶିଶୁ ଥାଆନ୍ତି ସେମାନଙ୍କୁ ଅଣ୍ଡା ଦିଆଯାଇଥାଏ। ତାଙ୍କୁ 12ଟା ଲେଖା ଅଣ୍ଡା ଦିଆଯାଇଥାଏ। ସେଇ 12ଟା ଲେଖା ଅଣ୍ଡାକୁ ଆମେ ଏଇଠି ମେନସନ୍ କରିବା। ଯଦି କୌଣସି ବାର ଛୁଟି ରହିଗଲା, ସେଇ ଅଣ୍ଡାଟାକୁ ଆମେ କିପରି ମେକଅପ୍ କରିବା ସେଇ ସବୁ ବିଷୟରେ ମୁଁ କହୁଛି। ତାପରେ ଆସିବ ବୁଧବାର। ବୁଧବାର ଆମେ କ'ଣ କଲେ? ଟିକେ ଅଣ୍ଡା କେତେଟା ଦେଲେ? ଗର୍ଭବତୀ ଆଉ ପ୍ରସୂତି। ଗର୍ଭବତୀ ପ୍ରସୂତି କେତେ ଜଣ ଅଛନ୍ତି? 10। ସେଇ 10 ଜଣଙ୍କୁ ହିଁ ଅଣ୍ଡା ଦିଆହେଲା। ତାପରେ ଆସିବ ନିର୍ଦ୍ଦିଷ୍ଟ କିଶୋରୀ ବାଳିକା, ସେମାନଙ୍କୁ କିଛି ଦିଆହେଉନି, ସେଠି କିଛି ପଡ଼ିବନି। ତାପରେ ଆସିବ 6 ମାସ 3 ବର୍ଷର ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଇବା। ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ତାଙ୍କୁ ଅଣ୍ଡା ଦେଇଥାଉ, ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଖାଇବାକୁ ଦେଇଥାଉ। ତେଣୁ ଏଠି କେତେ ପଡ଼ିବ? 20। ଏଠି ଅଛି 6 ମାସରୁ 3 ବର୍ଷ ଘରକୁ ନେବା ଖାଦ୍ୟରେ ଅଛି 20। ତାପରେ ପ୍ଲସ୍ ଘରକୁ ନେବା ଖାଦ୍ୟ ଏଠି ଅଛି 2 ଅଧିକ ପରିମାଣ। ତାପରେ ଏଠି ଅଛି ଘରକୁ ନେବା ଖାଦ୍ୟ 1, ମିଶିଗଲା 20 2 22 1 23 ଜଣ। ଏଠି ପଡ଼ିବ 23। ତାପରେ ଆଉ ସବୁ ଏସବୁ କଲମ କିଛି ପୂରଣ ହେବନି। ତାପରେ 3ରୁ 6 ବର୍ଷର ଶିଶୁ, 3ରୁ 6 ବର୍ଷର ଶିଶୁ ସାଧାରଣ ପରିମାଣ କେତେ ଏଠି ନିର୍ଦ୍ଦିଷ୍ଟ ସ୍ଥାନରେ ଖାଦ୍ୟ ଖାଉଛନ୍ତି ସେଇ 10 ପଡ଼ିବ।
ଏଠି ବି ସେମିତି କିଛି ପଡ଼ିବନି। ସକାଳ ଜଳଖିଆ 10, ଗରମ ରନ୍ଧା ଖାଦ୍ୟ 10। ଏହିପରି ଭାବରେ ଏଇ 3ରୁ 6 ବର୍ଷର ଶିଶୁ ତାଙ୍କର ସମାନ ସମାନ ପଡ଼ି ପଡ଼ିକା ଯିବ। ଯେତେ ଜଣ ପ୍ରି ସ୍କୁଲ ଅଛନ୍ତି ସେସବୁ ସମାନ ସମାନ ପଡ଼ି ପଡ଼ିକା ଯିବ। ଏହିପରି ଭାବରେ ଏସବୁ ମେନସନ୍ ହେବ। ତାପରେ ଅଣ୍ଡାଟା ଆମର ଦିଆହେଉଛି 5 ଦିନ। ଅଣ୍ଡାଟା ଆମର ଦିଆହୁଏ ବୁଧବାର, ଶୁକ୍ରବାର ଆଉ ଶନିବାର। ସେଇ ବୁଧବାର, ଶୁକ୍ରବାର, ଶନିବାର ତାଙ୍କୁ 12ଟା ଲେଖା ଅଣ୍ଡା ଦିଆହୁଏ। ସେଇ 12ଟା ଲେଖା ଅଣ୍ଡାକୁ ଆମେ ମେନସନ୍ କରିଥାଉ। ପ୍ରଥମେ ଆମେ ବୁଧବାର ଗଲା, ସେମିତି ଶୁକ୍ରବାର କେତେଟା ଲେଖା ନେଲେ, ତାପରେ ତାଙ୍କର ସାଧାରଣ ନିର୍ଦ୍ଦିଷ୍ଟ ସ୍ଥାନରେ କେତେ ଖାଦ୍ୟ ଖାଇଲେ ଏବଂ ପ୍ରି ସ୍କୁଲ କେତେ ରହିଲା, ସକାଳ ଜଳଖିଆ କେତେ, ଗରମ ରନ୍ଧା କେତେ ଟୋଟାଲ। ଏଠି କିଛି ଲେଖା ହେବନି। ଗୃହକୁ ନେବା ଖାଦ୍ୟ ଏଠି କିଛି ଲେଖା ହେବନି, କାରଣ ପ୍ରଥମ 1 ତାରିଖରେ ହିଁ THR ଆମର ବଣ୍ଟା ହୁଏ, 2 ତାରିଖରେ ହୁଏ ନାହିଁ। ତେଣୁ ଏଠି ଗୃହକୁ ନେବା ଖାଦ୍ୟ 2 ତାରିଖରେ କିଛି ନାହିଁ। ଏହିପରି ଭାବରେ ଏ ପୃଷ୍ଠାଟା ପୂରଣ ହୁଏ। ଭାଗ 1ଟା 2 ନମ୍ବର ପଞ୍ଜିକାର ଏହିପରି ଭାବରେ ପୂରଣ କରାଯାଏ। ତାପରେ ଆସିବ 2 ନମ୍ବର ପଞ୍ଜିକାର ଭାଗ 2। ଭାଗ 2ରେ ଅଛି ଆମର ପରିପୂରକ ପୁଷ୍ଟିକର ଖାଦ୍ୟ ବିନିଯୋଗ ଓ ଭଣ୍ଡାର ପଞ୍ଜିକା। ଆମେ କିପରି ଭାବରେ ବିନିଯୋଗ କରିଥାଉ ଯେଉଁ ସବୁ ପରିପୂରକ ଖାଦ୍ୟଟା, ତାର ଏଇଠି ପଡ଼ି ସଂଖ୍ୟା କେତେ ଲେଖା ସବୁ ଏଇସବୁ ଏଇ ପୃଷ୍ଠାରେ ମେଣ୍ଟେନ୍ ହେବ। ଚାଲନ୍ତୁ, ଏଇ ପୃଷ୍ଠାଟା ଆପଣମାନଙ୍କୁ ବୁଝାଉଛି। ଏଇଟା ବି ସେମିତି ଦେଇଛି, ବିବରଣୀ ଦାଖଲ ମାସ ଏବଂ ବର୍ଷ। କେଉଁ ମାସ ଏଇଟା ଆମେ କରୁଛେ? ଫେବୃଆରୀ ମାସ 2022ର। ତାପରେ ଆମର ଏଠି ଆସିଲା ତାରିଖ। ତାରିଖ ସେମିତି ଦେଲା 1 ତାରିଖ ଠାରୁ 30 ତାରିଖ ଯାଏ। 1 ତାରିଖ ଠାରୁ 30, କେଉଁ ଦିନ କେଉଁ ବାର ରହିଲା ସେଗୁଡ଼ିକ ଲେଖିବା। ଛୁଟି ବାର କେଉଁ ଯେଉଁଗୁଡ଼ିକ ସେଗୁଡ଼ିକ ସବୁ ଶୂନ ଶୂନ ପଡ଼ିବ। ଛୁଟି ବାର ଗୋଟେ ଅଛି ସରସ୍ୱତୀ ପୂଜା 5 ତାରିଖରେ, 6 ତାରିଖରେ ରବିବାର, ତାପରେ ଆସିବ 13 ତାରିଖରେ ରବିବାର, ଇଏ ଛୁଟି ଅଛି। ତାପରେ 20 ତାରିଖରେ ରବିବାର, ତାପରେ ଆସିବ 27 ତାରିଖରେ ରବିବାର। ଏଗୁଡ଼ିକ ସବୁ 0 0 0 0 ବସିବ, 0 0 0 0 ବସି ବସିକା ଯିବ। ତାପରେ ଆମର ଆସିବ ଯୋଜନା କରିଥିବା ପଡ଼ି ସଂଖ୍ୟା। ତା ଭିତରେ କ'ଣ ଅଛି? ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତି ଖାଦ୍ୟ, ଗୃହକୁ ନେବା ଖାଦ୍ୟ। ସକାଳ ଜଳଖିଆ, ସକାଳ ଜଳଖିଆ ଆମେ କେତେ ଜଣ ପିଲାଙ୍କୁ ଦେଲେ? 10 ଜଣ। ଏଇଠି ମୁଁ ଲେଖିବି 10। ତାପରେ ଆସିଲା ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତି, ସେ କେତେ ଜଣ? ସିଏ ବି ସେଇ 10 ଜଣ। ଗୃହକୁ ନେବା ଖାଦ୍ୟ କେତେ ଜଣ ଆମର ସେପଟେ ନେଇଥିଲେ? ଗୃହକୁ ନେଇଥିଲେ 33 ଜଣ। ଏଠି ଲେଖିଲି ମୁଁ 33 ଜଣ। ତାପରେ ସେମିତି 2 ତାରିଖରେ ଆସିବ ସକାଳ ଜଳଖିଆ କେତେ? 10। ଗରମ ରନ୍ଧା ଖାଦ୍ୟ କେତେ? 10। ଗୃହକୁ ନେବା ଖାଦ୍ୟ ନାହିଁ, 2 ତାରିଖରେ ନାହିଁ। 1 ତାରିଖରେ ଯେହେତୁ THR ବଣ୍ଟା ହୁଏ, ସେ 1 ତାରିଖରେ ହିଁ ପଡ଼ିବ। 2 ତାରିଖରେ ଗୃହକୁ ନେବା ଖାଦ୍ୟ କିଛି ନାହିଁ। 3ରେ ସେୟା, ସକାଳ ଜଳଖିଆ କେତେ? 10 ଜଣ। ଗରମ ରନ୍ଧା ଖାଦ୍ୟ 10 ଜଣ। ଗୃହକୁ ନେବା ଖାଦ୍ୟ କିଛି ନାହିଁ। ଯଦି କୌଣସି ପିଲା ତୁମର 9 ଜଣ ଉପସ୍ଥିତ ଥିଲେ, ଯେଉଁଦିନ ଯେତେ ଜଣ ଉପସ୍ଥିତ ଥିବେ ସେଇ ଜଣ ସେତିକି ଜଣଙ୍କର ଉପସ୍ଥାନ ହିଁ ଏଠି ପଡ଼ିବ। ଧରକର ମୋର 4 ତାରିଖରେ 9 ଜଣ ପିଲା ଆସିଥିଲେ, ମୁଁ ଏଠି 9 ହିଁ ଲେଖିବି, 10 ଏବେ ଲେଖିବି ନାହିଁ। ତାପରେ ଆମର ଆସିବ ଏଠି ଖାଦ୍ୟ ସାମଗ୍ରୀ 1। ଖାଦ୍ୟ ସାମଗ୍ରୀ 1ରେ ଆସିବ ପ୍ରାପ୍ତି, ବିନିଯୋଗ ଆଉ ବଳକା। ଅଫିସରୁ ଆମକୁ ତ ସାଧାରଣତଃ ଚାଉଳ ମିଳିଥାଏ, ଆଉ ତ କିଛି ଆସିନଥାଏ। ଚାଉଳ ମୁଁ ଏଠି ମନେକର ଚାଉଳର କେମିତି ବିନିଯୋଗୀ ହୁଏ ଆଉ ବଳକା କେମିତି ହୁଏ ସେଇଟା ଲେଖିବି। ଚାଉଳ ମନେକର ଯେଉଁ ତାରିଖରେ ଚାଉଳଟା ତ ଆପଣମାନେ ପ୍ରାପ୍ତି କରିଥିବେ ସେଇ ତାରିଖରେ ହିଁ ଲେଖିବେ ତାକୁ। ଧରକର ମୁଁ 1 ତାରିଖରେ ପ୍ରାପ୍ତି କଲି, 1ରେ ଲେଖିବି। ଯଦି 2ରେ ପ୍ରାପ୍ତି କରିଥାନ୍ତି 2ରେ ବି ଲେଖିଥାନ୍ତି। ଯଦି 3ରେ ପ୍ରାପ୍ତି କରିବି 3ରେ ଲେଖିବି। ମନେକର ମୁଁ 1 ତାରିଖରେ 100 କେଜି ଚାଉଳ ପ୍ରାପ୍ତି କଲି, 1 କୁଇଣ୍ଟାଲ। ଆଉ ବିନିଯୋଗ କେତେ? 10 ଜଣ ପିଲାକୁ ବିନିଯୋଗ କେତେ ହେବ? 800। ଆଉ ବଳକା କେତେ ରହିଲା? ଏଇଠି ତଳେ ଗୋଟେ ଅଛି, ଇଏ ତଳେ ଗୋଟେ ଘର ଅଛି, ଏଇଗୁଡ଼ିକ ଆମେ ପୂରଣ କରିବା। ଏଠି ଅଛି, ଏଠି ଗୋଟେ କଲମ ଅଛି ଯେ ପୂର୍ବ ଜମା, ସମୁଦାୟ ଧାର ନେଇଥିବା ଖାଦ୍ୟ, ଫେରସ୍ତ ନେଇଥିବା ଖାଦ୍ୟ, ମୋଟ କ୍ଷତି ବା ନଷ୍ଟ, ସମୁଦାୟ ଧାର ଦେଇଥିବା ବା ଫେରସ୍ତ ଦେଇଥିବା ଖାଦ୍ୟ, ତାପରେ ସମୁଦାୟ ଆଉ ଶେଷ ଜମା। ଏଠି ଜାଣିଛି ପୂର୍ବ ଜମା। ପୂର୍ବ ଜମା କହିଲେ କ'ଣ ବୁଝେ? ଆମେ ଏଇଟା ଫେବୃଆରୀ ମାସର ଦେଉଛେ। ଫେବୃଆରୀ ମାସ ପୂର୍ବରୁ ଯେଉଁ କେଉଁ ମାସ ଆସିଲା ଆମର? ଜାନୁଆରୀ। ଜାନୁଆରୀ ମାସ ସୁଦ୍ଧା ଖର୍ଚ୍ଚ ହେଇସାରିଲା ପରେ ଚାଉଳ ଖର୍ଚ୍ଚଟା ଆମ ପାଖରେ କେତେ ବଳକା ରହିଛି, ସେଇ ବଳକାଟା ଆମେ ଏଇଠି ଲେଖିବା। ଧରକର ମୋ ପାଖରେ ଜାନୁଆରୀ ମାସର ପୂର୍ବ ଜମାରେ ଚାଉଳ ବଳକା ରହିଯାଇଛି 10 କେଜି, ମୁଁ ଏଇଠି ଲେଖିବି 10 କେଜି। ସମୁଦାୟ ଧାର ନେଇଥିବା ଖାଦ୍ୟ ଆଉ ଫେରସ୍ତ ନେଇଥିବା ଖାଦ୍ୟ। ମୁଁ ଧାର ନେଇନି କି ଫେରସ୍ତ ବି ନେଇନି, ଏଠି କିଛି ପଡ଼ିବ ନାହିଁ। ମୋଟ ନଷ୍ଟ ବା କ୍ଷତି, ସେଇଟାରେ ବି ମୁଁ କିଛି ନଷ୍ଟ ହେଇନି କି କ୍ଷତି ହେଇନି, ସେଥିରେ ବି କିଛି ପଡ଼ିବ ନାହିଁ। ସମୁଦାୟ ଧାର ଦେଇଥିବା ଫେରସ୍ତ, ମୁଁ ଯଦି କାହାକୁ ଧାର ଦେଇଥିବି ଏବଂ ଫେରସ୍ତ ସିଏ ମୋତେ ଦେଇଥିବେ, ସେଇଟା ପଡ଼ିବ। ମୁଁ ଧାର ଦେଇନି କି ଫେରସ୍ତ ବି ଦେଇନି, ଏଥିରେ ବି କିଛି ପଡ଼ିବ ନାହିଁ। ଏଠି ଗୋଟେ ଅଛି ସମୁଦାୟ ଆଉ ଶେଷ ଜମା। ଏଇ ଯେଉଁ ସମୁଦାୟ ଆଉ ଶେଷ ଜମା, ଏଇଠି ମୁଁ କେମିତି ମେଣ୍ଟେନ୍ କରିବି ସେଇଟା କହିବି। ଉପରକୁ ଚାଲନ୍ତୁ। ଏଠି ଆସିଲା ଆମର ମୁଁ 100 କେଜି 1 ତାରିଖ ଦିନ ପ୍ରାପ୍ତ କରିଛି। 1 ତାରିଖ ଦିନରେ 100 କେଜି ପ୍ରାପ୍ତ କରିଛି। ମୋର 1 ତାରିଖରେ ବିନିଯୋଗ ହେଲା କେତେ? 800। 800ରୁ ଏଠି ଆସିବ ମୋର ବଳକା କେତେ? ଏଇ 100 କେଜିରୁ ମୁଁ 800 ମାଇନସ୍ କରିବି। 100 କେଜିରୁ ମୁଁ 800 ଏଠି ମାଇନସ୍ କରିବି, ଯେତିକି ରହିବ ଏଇଠି ସେଇଟା ହେଲା ବଳକା। ତାପରେ ଆସିବ 2 ତାରିଖରେ। 2 ତାରିଖରେ କେତେ ଜଣ ପିଲା ଅଛନ୍ତି? 10 ଜଣ। ସିଏ ବି ତାଙ୍କର କେତେ ଖର୍ଚ୍ଚ ହେଇଛି? ସିଏ ହେଇଛି 800। ସେଇ 800, ସେଇ 800ରେ ଏପଟରେ ଯେଉଁ ବଳକାଟା ରହିଲା, ସେଇ ବଳକାରୁ ମୁଁ ମାଇନସ୍ କରିବି 800, ତାର ଯେତିକି ବଳକା ରହିବ ପୁଣି ଏଠି ଲେଖିବି। ଏଠି ଆସିଲା ଆମର ବିନିଯୋଗ କେତେ ହେଲା 1 ତାରିଖରେ? 800। 800ରୁ ଆମେ ଏଠି ରହିଲେ ମାଇନସ୍ କେମିତି ହେଲା? ଆମେ ଯେଉଁ ପୂର୍ବ ଜମାଟା ରଖିଲେ ଏଠି, ପୂର୍ବ ଜମା ପ୍ଲସ୍ ଯେଉଁ ବିନିଯୋଗ ହେଲା 1 ତାରିଖରେ, ତାକୁ ମାଇନସ୍ କରିଦେଲେ, ଏଠି ମାଇନସ୍ କରିଦେଲେ ଏଠି ବଳକାଟା ବାହାରିବ। ଏଇ ଯେଉଁ ବଳକାଟା ବାହାରିଲା ଆମର ରହିଲା ଏଠି, ସେଇ ବଳକାରୁ ପୁଣି ଏ 2 ତାରିଖରେ, 2 ତାରିଖରେ ପୁଣି କେତେ ବିନିଯୋଗ ହେଲା? 800। ସେଇ 800 ପୁଣି ଏଇ ବଳକାରୁ ଏ 800କୁ ମାଇନସ୍ କରିବା। ମାଇନସ୍ କଲେ ଏ 2 ତାରିଖର ବଳକାଟା ବାହାରିବ। 2 ତାରିଖର ବଳକା ବାହାରିଲେ ପୁଣି 3 ତାରିଖରେ କେତେ? 3 ତାରିଖରେ ତାଙ୍କର ବିନିଯୋଗ ହେଲା ଚାଉଳ କେତେ? 800। ସେଇ 10 ଜଣ ପିଲାଙ୍କର 800 ହେଲା। 800 ସେ ବଳକାର ପୁଣି ମାଇନସ୍ କରିବା, ଯେତିକି ବାହାରିବ ତା ବଳକାଟା ଏଠି ଲେଖା ହେବ। ତାପରେ କିନ୍ତୁ ଆମର ଏଠି ଆସି 4 ତାରିଖ। 4 ତାରିଖରେ ଆମର କେତେ ପିଲା ଉପସ୍ଥିତ ଅଛନ୍ତି? 9 ଜଣ। 9 ଜଣରେ ହେଲେ ଏଠି ଆଉ 800 ପଡ଼ିବନି। 800 ନ ପଡ଼ି ବିନିଯୋଗରେ ପଡ଼ିବ 720। ଏଇ 720କୁ ଏଇ ବଳକାରୁ ଆମେ ମାଇନସ୍ କରିବା, ଯେତିକି ବଳିବ ତାର ଏମିତି ବଳକା, ଏମିତି ତଳୁ ତଳ ତଳୁ ତଳ ଆମେ ଟୋଟାଲି ମୋଟ ଯାଇ ଆସିବା। ଦେଖାଯାଉନି ବ୍ଲର।
କହନ୍।
ତାପରେ ଆମର ଏଠି ଆସିବ ଏ ଯେଉଁ ସମୁଦାୟ ଆଉ ଶେଷ ଜମା। ସମୁଦାୟ ଶେଷ ଜମା କହିଲେ କ'ଣ ବୁଝେ? ସମୁଦାୟ ଆମର ଏଠି କେତେ ହେବ? ଆଗରୁ ଥିଲା ଆମର ପୂର୍ବ ଜମା କେତେ? 10 କେଜି। ଆମେ ପ୍ରାପ୍ତ କଲେ ଏଠି କେତେ? 100 କୁଇଣ୍ଟାଲ, 100 କେଜି। 100 କେଜି ଆଉ ଏ 10 କେଜି କେତେ ହେଲା? ମୋଟ ହେଇଗଲା 110 କେଜି। ସମୁଦାୟର ହେଲା କେତେ? 110 କେଜି ଆମର ହେଇଗଲା ସମୁଦାୟ। ଶେଷ ଜମା ଆମର କେମିତି ହେବ? ଟୋଟାଲି ବିନିଯୋଗ ଯେତେ ହେଇଛି ସେ ବିନିଯୋଗରୁ ଆଉ ସମୁଦାୟକୁ ଆମେ ମାଇନସ୍ କରିଦେବା। ଆମର ଟୋଟାଲି ବିନିଯୋଗ ଏଠି ମନେକର ମୋର ଏଠି ହେଲା 22 କେଜି ବିନିଯୋଗ ହେଇଗଲା, 22 କେଜି ବିନିଯୋଗ ହେଲା। ଆଉ ଶେଷ ଜମା ମୋର ଆଉ କେତେ ରହିବ? 110 କେଜିରୁ 22 କେଜି ମୁଁ ମାଇନସ୍ କରିଦେବି, ଯେତିକି ହେବ ଏଠି ସେଇ ଗୋଟିକ ହିଁ ଲେଖା ହେବ। ମୋ ପାଖରେ ବଳକା କେତେ ରହିବ ଶେଷ ଜମାରେ? ମୋର ଆଉ ରହିବ 88 କେଜି। ମୋର ଶେଷ ଜମା କେତେ ରହିଲା? 88 କେଜି। ତାପରେ ସେମିତି ଆସିବ। ତାପରେ ଆମର ଅଛି ଖାଦ୍ୟ ସାମଗ୍ରୀ 2। 2ରେ ଆମେ କ'ଣ ଲେଖିବା? ଏଠି ପ୍ରାପ୍ତି, ବିନିଯୋଗ ଏବଂ ବଳକା। ଧରକର ଆମେ ଖାଦ୍ୟ ସାମଗ୍ରୀ 2ରେ ଅଣ୍ଡା ଲେଖିଲେ, THR ଅଣ୍ଡା ଏଠି ଲେଖିଲେ। ଅଣ୍ଡାଟା ଆମେ କେତେ ବିନିଯୋଗ କରୁଛେ, କେତେ ବଳକା ରହୁଛେ। ଅଣ୍ଡାଟା ଆମକୁ ତ ଆଉ ମିଳୁନି, ଆମେ କ୍ରୟ କରୁଛେ। ତେଣୁ ପ୍ରାପ୍ତି ନ ଲେଖିକିରି ଆମେ ଏଠି ଲେଖିବା କ୍ରୟ। ପ୍ରାପ୍ତି ଜାଗାରେ ଆମେ ଲେଖିବା କ୍ରୟ। କ୍ରୟ ଆମେ କେତେ କଲେ? ଆମେ ସାପ୍ତାହିକ ଅଣ୍ଡା ଟୋଟାଲି ଦେଇଥାଉ। ସାପ୍ତାହିକ ହେଲେ 5 ଦିନର ଅଣ୍ଡା। 5 ଦିନର ଅଣ୍ଡା ସର୍ବମୋଟ ଆମର କେତେ ଜଣ ପିଲା ଅଛନ୍ତି ଆଉ 5 ଦିନର ତାଙ୍କର ହିସାବ କରି ଟୋଟାଲି ସାପ୍ତାହିକ ଅଣ୍ଡା କିଣାଯାଏ। ମୋର ବେନିଫିସିଆରୀ ଅଛନ୍ତି 10 ଜଣ। 10 ଜଣକୁ 5 ଜଣକୁ ମୁଁ କେତେ ଆଣିଲେ? 50ଟା ଅଣ୍ଡା। ଏଇଠି 50 ଅଣ୍ଡା ହିଁ ଲେଖାଯିବ। କ୍ରୟ କଲି 50ଟା।
ପ୍ରି ସ୍କୁଲ ପିଲାଙ୍କୁ ଆମେ କେତେ 5 ଦିନ ଅଣ୍ଡା ଦେଇଥାଉ। ଗୋଟେ ସୋମବାର ଛାଡ଼ି ଦେଇକିରି ଆଉ ସୋମବାରରେ ଦିଆଯାଇଥାଏ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ସେ ଯେଉଁ 5 ଦିନ ଅଣ୍ଡା ଦିଆଯାଇଥାଏ, ସେଇଗୁଡ଼ିକ ଆମେ ଏଠି ମେନସନ୍ କରିବା। 5 ଦିନକୁ ସାପ୍ତାହିକ ଅଣ୍ଡା ମୁଁ ଧରକର କିଣିଲି। ଏଇ ପ୍ରଥମ ସପ୍ତାହରେ 5 ଦିନର 10 ଜଣଙ୍କ ପାଇଁ 50ଟା ଅଣ୍ଡା ମୁଁ କିଣିଲି। ପ୍ରଥମ 1 ତାରିଖରେ ମୋର 50ଟା ଅଣ୍ଡା କିଣା ହେଲା। ବିନିଯୋଗ ହେଲା କେତେ? 10 ଜଣ ପିଲା ନେଲେ। ଆଉ ମୋ ପାଖରେ ବଳକା କେତେ ରହିଲା? 40ଟା ଅଣ୍ଡା ରହିଲା। ସେଇ 40ଟା ଅଣ୍ଡା ଆମର କ'ଣ ହେଲା? ପୂର୍ବକୁ 2 ତାରିଖକୁ ଆସିଲା, 2 ତାରିଖରେ ରହିଲା। ପୁଣି 2 ତାରିଖରେ ବିନିଯୋଗ କେତେ ହେଲା? 10ଟା। ଆଉ ରହିଲା କେତେ ଏଠି ଆମର? 30ଟା ଅଣ୍ଡା ରହିଲା। ପୁଣି 3 ତାରିଖକୁ ଆସିଲା, କେତେ ଏଠି ହେଲା? 30। ହେଉଛି ବିନିଯୋଗ ହେଇଗଲା କେତେ? 10ଟା। ଆଉ ବଳକା ରହିଲା କେତେ? 20ଟା। ତାପରେ 4 ତାରିଖରେ ଆସିଲା କେତେ? 20ଟା ଅଣ୍ଡା। ବିନିଯୋଗ ଏଠି ହେଲା କେତେ? 10। ଏଠି କିନ୍ତୁ ଏଠି 9 ଜଣ ଆସିଛନ୍ତି, ତେଣୁ 9ଟା ଅଣ୍ଡା ଏଠି ଦିଆହେଲା। ଆଉ ବଳକା କେତେ ରହିଲା? 11ଟା ଅଣ୍ଡା ମୋର ଏଠି ଆଉ ବଳକା ରହିଲା। ଏଇ ଯେଉଁ 11ଟା ଅଣ୍ଡା ବଳକା ରହିଲା, ସେଇଟା ପୁଣି ଆସିବ କେଉଁ ତାରିଖକୁ? 7 ତାରିଖକୁ। 7 ତାରିଖରେ 11ଟା ଅଣ୍ଡା ବଳକା ରହିଲା, ପ୍ଲସ୍ ବିନିଯୋଗ କେତେ? ବିନିଯୋଗ ଯଦି 7 ତାରିଖରେ ମୋ 10 ଜଣ ଉପସ୍ଥିତ ଥିବେ, 10ଟା ଅଣ୍ଡା ବିନିଯୋଗ ହେବ। ଯଦି 9 ଜଣ ଥିବେ, 9ଟା ଅଣ୍ଡା। ଯେତିକିଟା ଥିବେ ଉପସ୍ଥିତ, ସେତିକି ବିନିଯୋଗ କରି ମୋର ଏଠି ବଳକା ରହିବ। ତାର ସେମିତି ସେମିତି ଆସି ଆସି ଲାଷ୍ଟ ଯାଏ ଲେଖି ଲେଖିକି ଆସିବା ଏବଂ ତାର ସମୁଦାୟ କେତେ ହେଲା ଆଉ ଶେଷ ଜମା ଆମର ଏଠି କେତେ ହେଲା। ଏଇ ଚାଉଳଟା ଯେମିତି ହିସାବ କଲେ, ଏଇ ସବୁ ଯାକ ସେମିତି ହିସାବ ହେବ। ଏହିପରି ଭାବରେ ଖାଦ୍ୟ ସାମଗ୍ରୀ 2, 3, 4, 5, 6 ଆପଣମାନେ ଯାହା ଲେଖିପାରିବେ, ଚାଉଳ ହେଉ, ଡାଲି ହେଉ, ତେଲ ହେଉ ବା ଫୁଟଣ ହେଉ, ଯାହା ଅଛି ତାହା ସବୁ ଏହିପରି ଭାବରେ ଆଗକୁ ଆଗକୁ ଲେଖି ଲେଖିକା ଚାଲିବେ। ଇଏ ଥିଲା, ଏଇଟା ହେଲା ଆମର ହେଉଛି ସରିଲା ଆମର ପଞ୍ଜିକା ନମ୍ବର 2। ପଞ୍ଜିକା ନମ୍ବର 2ର ଏଇଭଳି ଭାବରେ 2ଟା ଫର୍ଦ୍ଦ ଥାଏ, ଗୋଟେ ଧଳା ଫର୍ଦ୍ଦ ଆଉ ଗୋଟେ ଆସିବ ଏପଟେ ଆମର ପିଙ୍କ କଲର୍, ଗୋଲାପୀ ଫର୍ଦ୍ଦ। ଏଇ ଗୋଲାପୀ ଫର୍ଦ୍ଦଟା ଆମେ ଏଇପଟରେ ଯାହା ମେଣ୍ଟେନ୍ କରିଥାଉ, ଯାହା ସବୁ ଯେମିତି ବିନିଯୋଗ କରିଥାଉ ଏବଂ ଯାହା ସବୁ ବଳକା ରହିଥାଏ, ତାହାକୁ ଆମେ ହେଉଛି ଏ ଗୋଲାପୀ ଫର୍ଦ୍ଦରେ ବି ସେଇଆ ଲେଖିଥାଉ। ଏଇ ଫର୍ଦ୍ଦଟା ଅଫିସରେ ହିଁ ଦିଆ ହୋଇଥାଏ, ଡିପୋଜିଟ୍ ହୋଇଥାଏ। ପ୍ରତି ମାସକୁ ମାସ ଏଇ ଫର୍ଦ୍ଦଟା ଡିପୋଜିଟ୍ ହୋଇଥାଏ। ଏଇଟା ଥିଲା ଆମର ଆଜି ପଞ୍ଜିକା ନମ୍ବର 2, ପରିପୂରକ ପୁଷ୍ଟିକର ଖାଦ୍ୟ ହେଉଛି ଗଚ୍ଛିତ ଖାଦ୍ୟର କିପରି ଆମେ ମେଣ୍ଟେନ୍ କରିବା, ମୁଁ ଆପଣମାନଙ୍କ ସହ ତାହା ସେୟାର କଲି। ଆଶା କରୁଛି ଏଥିରୁ ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଥିବ। ଯଦି ମୋର କିଛି କୌଣସି ତ୍ରୁଟି ରହିଯାଇଥିବ କି କେଉଁଠି ଭୁଲ ଭାଲ କିଛି କହିନେଇଥିବି, ମୋତେ ମୋ କମେଣ୍ଟ ଜରିଆରେ ମୋତେ ତାହା ସେୟାର କରିବେ ବୋଲି ମୁଁ ଆଶା କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଆଜି ମୁଁ ଆପଣମାନଙ୍କ ସହ ରେଜିଷ୍ଟର ନମ୍ବର 2 କିପରି ପୂରଣ ହୁଏ ସେ ବିଷୟରେ ଆଲୋଚନା କରି, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ମୋର ଏଇ ଛୋଟ ପ୍ରୟାସରେ ମୋତେ ସାହାଯ୍ୟ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।